ଭାଇ ଖର, ଭାଇ ଦୃଷଣ, ଲଙ୍କାଧିପତି ଦଶାନନଙ୍କ କୃପାରୁ ଆମେ ଭୋଗ କରେ ଏଇ ଦଣ୍ଡକାରଣ୍ୟେ।
ଭାଇ, ଭାଇ, ଆଜ କିମ୍ପାଇ ବାମ ଚକ୍ଷୁକୁ ଦିଶୁଅଛି ମୋର, କିମ୍ବା ଆଜି ଆମ ରାଜସ୍ୱରେ ଘଟିବ ବିପଦ? ଏହା କଣ ସତ୍ୟ ହୋଇପାରେ ନା ମିଥ୍ୟା?
କୁହ କୁହ ଭଗ୍ନୀ ସୂର୍ପନଖା, କିଏ କରିଛି ତୁମର ଦଶା?
ଶୁଣନ୍ତୁ ଭାଇ, ବନ ମଧ୍ୟରେ ବୁଲୁଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ମୁଁ ବହୁତ ପ୍ରକାର ବୁଝାଇଲି କହି ମୋର ବଚନ ନ ବୁଝିଲା।
ହ୍ୟାଲୋ,
ସାମାନ୍ୟ ମାନବ ହୋଇ ରାକ୍ଷସ ମାନଙ୍କ ସଙ୍ଗେ କରିଅଛି ପ୍ରତିଦ୍ୱନ୍ଦ୍ୱୀ। ତେବେ ଯାଅ ଭଗ୍ନୀ,
ଭଣଜା,
ଏବେ ପ୍ରସ୍ତୁତ ନିଅ ଭାଇ।
ଆଉ କିଛି ବାକି ରଖିନି, ପୁରା ମୂଳଗିରି କାଟି ପକେଇଛି।
ମାମାଶ୍ରୀ,
ପାହାଡ଼ରେ ବୁଲି ବୁଲି ଝରଣା ପାଣି ପିଇ କଣ୍ଠ ଦାମାଚି କରିଦେଇଛି ପୁରା। ଗଲା, ମୁଁ ସମ୍ଭାଳି ପାରୁନି। କିଏ କାଟିଛି? କିଏ ମୋର ଭାଞ୍ଜିର କାଟିଛି?
ତେବେ ଚାଲ ସର୍ବେ ତାଙ୍କ ଅନୁସନ୍ଧାନେ।
ତେବେ ଚାଲ।
ଲକ୍ଷ୍ମଣ,
ଭ୍ରାତୃଦେବ,
ସୂପଣାକାର ନାସାକର୍ଣ୍ଣ ଛେଦନ କରି ତୁ ଉଚିତ କର୍ମ କରିଛୁ ବାବୁ। କିନ୍ତୁ ସୂପଣାକାର ନାସାକର୍ଣ୍ଣ ଛେଦନ ଅପମାନରେ କୌଣସି ମୁହୂର୍ତ୍ତରେ ଏ ରାକ୍ଷସମାନେ ଆମ ଉପରକୁ ଆକ୍ରମଣ କରିପାରନ୍ତି। ତେଣୁ ଏଣିକି ଆମକୁ ଖୁବ୍ ସାବଧାନ ହୋଇ ଚଳିବା ଆମର କର୍ତ୍ତବ୍ୟ।
ତବ ଆଦେଶ ମମ ଶିରୋଧାର୍ଯ୍ୟ ଭ୍ରାତୃଦେବ। ଏ କଣ ଅଗ୍ରଜ, ବହୁଦୂର ଶୁଣାଯାଏ ଭୀଷଣ କୋଳାହଳ, ଅଲକ୍ଷଣ ଚିହ୍ନ ଦିଶଇ ନେତ୍ରରେ, ଆଉ ବାୟସ ଆସି ରାବଇ ସମ୍ମୁଖେ ଆମ୍ଭର। ଲକ୍ଷ୍ୟ କରି ଦେଖ ଭାଇ, ନିଶ୍ଚୟ କିଛି ଘଟିବ ବିପଦ।
ମାର ମାର, ଘେରି ମାର ସର୍ବେ, ମାର ମାର, ଘେରି ମାର ସର୍ବେ।
ଲକ୍ଷ୍ମଣ, ଚିତ୍କାର କରି ଆସୁଛନ୍ତି ରାକ୍ଷସ ବାହିନୀ।
ଭାଇ,
କିଛି ଭୟ କର ନାହିଁ ବାବୁ। ଆସୁ ସେ ରାକ୍ଷସ, କରୁ ରଣସଙ୍ଗରେ ଆମ୍ଭର। କରେ ଅଛି ମୋର କୋଦଣ୍ଡ ଧାରଣ। ନିଶ୍ଚୟ ଆଜି ରାକ୍ଷସକୁ ମୁଁ କରିବି ଛେଦନ।
ରେ ରେ ମାନବ ଜଟା ଧରି ରାମ, କାହିଁ କାହିଁ ଗଲେ ରେ ତୋର ସେଇ ସାନୁଜ ଭାଇ ଲକ୍ଷ୍ମଣ?
କିମ୍ପା ଏ ଅଳ୍ପ ବୟସରେ ରାକ୍ଷସ ମାନଙ୍କ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ, ଆଉ ଭଗ୍ନୀ ସୂର୍ପଣଖାକୁ ଦେଇଅଛ ଅଘୋର ଦଣ୍ଡ, ନାସା କର୍ଣ୍ଣକୁ କରିଛ ଛେଦନ। ଆଜି ମୂର୍ଖ ପଡ଼ିଛ ସମ୍ମୁଖରେ ମୋହର।
ରେ ବୁଢ଼ା ରାକ୍ଷସ, ବୁଢ଼ା ରାକ୍ଷସ, ଭାବୁଛି ହୀନ ଦୁର୍ବଳ ଶ୍ରୀରାମ ଲକ୍ଷ୍ମଣ। ଶୁଣି ନାହୁ, ଜାଣିବ ଆମ୍ଭ ବୀରପଣ, ବୀରପଣ। ଏକାଶରେ ଅସ୍ଥି ମାଂସ ତ କରି ଖଣ୍ଡ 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 ଫିଙ୍ଗି ଦେବି ନେଇ ରାସ୍ତାର ଧୂଳିରେ, ରାସ୍ତାର ଧୂଳି।
ଫିଙ୍ଗି ଦେବୁ ନାହିଁ ରାସ୍ତାର ଧୂଳିରେ।
ହଁ,
ତେବେ ବେଶ, ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ଆମେ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ଷଣ୍ଢ ମୁଁ, କଳିଙ୍ଗ ଷଣ୍ଢ ମୁଁ।
ଭାତୃଦେବ, ଭାତୃଦେବ, ମୁହୂର୍ତ୍ତ ମୁଖେ ପଡ଼ିଛି ରାକ୍ଷସ।
ତେବେ ଚାଲରେ ଲକ୍ଷ୍ମଣ, ଯିବା ଆମେ କୁଟୀର ଅଭିମୁଖେ।
ଚାଲନ୍ତୁ ଭାତୃଦେବ।
ରେ ରେ ଜନଧରି ରାମ, କାହିଁରେ ତୋର ସାନୁଜ ଲକ୍ଷ୍ମଣ କି କଲୁ ରେ ଏ ଅସ୍ତ୍ର ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ?
ଏ ଅସୁର ମାନଙ୍କର କେତେ ଶକ୍ତି, ଜାଣିନାହୁଁ ଏ କେତେ ବାହୁର ପରାକ୍ରମ। ତୁମରି ରକ୍ତରେ ଧର ବକ୍ଷ କରିଣ ଶୀତଳ କହଳ ମାଂସ ଗୁଡ଼ାକୁ କରିଣ ଭକ୍ଷଣ କରିଦେବେ ନାହିଁ ସୁବର୍ଣ୍ଣ ପାଶ।
ସତେ ଏତେ ତୋର ଶ୍ରଦ୍ଧା ଲକ୍ଷ୍ମଣ, ଜଗି ରହିଥାଉ ଜାନକୀକୁ ତୁହି।
ଭାଇ
ଆଜି ଏ ରାକ୍ଷସ ସହ କରି ଘୋର ଯୁଦ୍ଧ ପଠେଇ ଦେବି ମୁଁ ଛାୟା ଛତ୍ରପୁରେ। ରେ ରେ ରାକ୍ଷସ, ତୁ କାହିଁ ଜାଣିବୁ ରେ ରଣରଙ୍ଗ ନୀତି?
କାଲିକା
ଆଜି ଦୈବ ବଳେ ପଡ଼ିଛୁ ରେ ସମ୍ମୁଖରେ ମୋର। ଆଜି ଏହି ରାମ ବାଣେ ତତେ କରିଣ ଭସ୍ମ, ତ୍ରିଜଗତେ ଉଡ଼େଇବି ରାମଙ୍କ ପ୍ରତିଭା।
କାଲିକା ମେଞ୍ଚର ତୁ କରିବୁ ଅସ୍ତ୍ର ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ। ବେଶ, ତେବେ ଚଲା ତୋର ଅସ୍ତ୍ର ଜଳ ପରୀକ୍ଷା କ୍ଷେତ୍ରରେ।
ବେଶ, ତମେ ଚଲାଅ ଅସ୍ତ୍ର।
ଯାତ୍ରା ମାର୍କେଟରେ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ।
ଧନ ଆଇଲା ଲୋ, ବାବୁଲା ବାରବୁଲା ଆଇଲା ଲୋ, ଧନ ଆଇଲା ଲୋ, ବାବୁଲା ବାରବୁଲା ଆଇଲା ଲୋ, ଧନ ଆଇଲା ଲୋ।
ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ ପ୍ରତ୍ୟେକ ନାଟ୍ୟ।
ଲଢ଼େଇ ହବ, ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଲକ୍ଷ୍ମଣ, ଶେଷ ହୋଇଛନ୍ତି ରାକ୍ଷସଗଣ।
ଭାଇ,
ଚାଲ ଭାଇ, ଯିବା ଆମେ କୁଟୀରାଭିମୁଖେ।
ତେବେ ଚାଲନ୍ତୁ ଭାତୃଦେବ।
ଇଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜଟାଧାରୀ ରାମ। କିମ୍ପାଇରେ ଅତି ଅଳ୍ପ ବୟସେ ରାକ୍ଷସ ସଙ୍ଗେ ସଙ୍ଗେ ହେଲା ପ୍ରତିଦ୍ୱନ୍ଦ୍ୱୀ। ସୂର୍ପନଖା ଅଭିମାନେ ଆସିଛି ଏହି ସ୍ଥାନେ। କାଟି ତମ କମଳ ମସ୍ତକ ଉପହାର ଦେବିନି ସୂର୍ପନଖା ପାଶେ।
ହେ ରାକ୍ଷସ, ବନ୍ଦ କର ତ ସେ ଲମ୍ବା ବକ୍ତୃତା। ଦେଖାଅ ନହେଲେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଶକ୍ତିର ଆସ୍ଫାଳନା। ଆଜି ତ ରଣ କରି ହତ ପଠାଇବି ରେ ଯମରାଳୟ।
ପଠାଇବୁ ଯମରାଳୟ। ଆଜି ଅଯୋଧ୍ୟାର ଗୌରବ ଲିଭାଇ ଦେବି ତ୍ରିପୁର ବକ୍ଷରୁ।
ସତେ? ତାହେଲେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ବେଶ, ପ୍ରସ୍ତୁତ ମୁଁ।
ସେ ସବୁ ସେ ରାକ୍ଷସ ବାହିନୀ।
ସାବଧାନ ବାପା, କିଏ ଦେଖିଛ କିରେ ବାପା ମୋର ତିନିଟା ଲାଲୁଆ ଭଞ୍ଜା?
କିଏ ହେଲା ମା?
ହେଇନି ମ, ହେଇନି, ଆଗକୁ ହବ। ମୋର ତିନିଟା ଲାଲୁଆ ଭଞ୍ଜା କାଲିଠୁ କୁଆଡେ ଫେରାର ହେଇଯାଇଛି। କିଏ ଦେଖିଛ କିରେ ବାପା? ମତେ କୁହରେ, କୁହରେ, ସତ କଥା କୁହରେ। ଆଉ ଲଣ୍ଠନ କିଏ ରେ ବାପା? ଲଣ୍ଠନ, ଲଣ୍ଠନ ଆଙ୍କା ଆଙ୍କା ହେଇଥିବେ। ଆଉ
ମୁଁ ଦେଖିଛି ତମର ସେ ତିନି ଜଣ ଭଞ୍ଜା।
କୁଆଡ଼େ ଗଲେ ବାପା କହୁନୁ କହରେ?
ସ୍ୱର୍ଗପୁର।
ସ୍ୱର୍ଗପୁର? ଆଉ ମତେ କହୁନୁ ସେ ରାସ୍ତାଟା ମୁଁ ଯିବି।
ଆସୁନ, ମୁଁ ପଠେଇଦେବି।
ସତ କଥା କହୁଛୁ?
ହଁ, ଆସ।
ଆଉ ତା ଆଗରୁ ଯିବା ପୂର୍ବରୁ ମତେ ସେ ଲଣ୍ଠନଟା କିଏ କହୁନୁ,
ଲଣ୍ଠନ
ଯୋଉ ମୋର ଭାଞ୍ଜିର କାଟି ଦେଇଛି।
ମୁଁ
ତୁ ଲଣ୍ଠନ ମୋର ଭାଞ୍ଜିର କାଟିଛୁ ତୁ?
ହଁ,
ଏଇଠି କର ନା ମତେ, ତତେ ଛାଡ଼ିବିନି, କାଟିଦେବି ତୋର ସବୁ ଯାକ ଏକାଥରେ। ନାଇଁ ନାଇଁ, ତୁ ତ ଆଉ କୋଉଟା କାଟିବାକୁ ମିଳିଲାନି ଶଳା, ତଳରୁ ଉପର ଯାଏ ନାକଟାକୁ ପିସ୍ ପିସ୍ କରି କାଟି ଦେଇଛୁ।
ତାହେଲେ କ'ଣ କରିବ?
କଣ କରିବି? ମତେ ଚିହ୍ନି ପାରୁନୁ ନା? ଚିହ୍ନିଛୁ ନା? ଦେଖୁଛୁ ନା କେଡ଼େ ଖାନ୍ଦିଆ ଧରିଛି? ଛେଚି ଦେବି ଗୋଟେ ଥର, ତଳକୁ ପଳେଇବୁ ନହେଲେ ଉପରକୁ ପଳେଇବୁ ଏକାଥରେ।
ସତେ?
ହଁ,
କାହିଁ ଦେଖିବା।
ଦେଖିବୁ କଣ? ଦେଖିବୁ କି?
ଲକ୍ଷ୍ମଣ।
ହଁ, ଦେଖିବୁ। ମୁଁ ଭଲ ଲୋକ ନା ରେ ବାପା, ବୁଝିଲୁ? ସତ କଥା କହ, କି ପାଇଁ କାଟିଲୁ କହ। ନା ନା, ମୋ ଭାଞ୍ଜିର କି ପାଇଁ କାଟିଲୁ? ସେ ତୋର କଣ ଦୋଷ କଥା? ଆରେ
ହଁ, ମୁହଁ ଆଡ଼ୁ ଧରା ପଡୁଛି। ଆଉ
ଏତେ ଓଜନ ହଉଛି କିରେ? ନା, କି ପାଇଁ କାଟିଲୁ କହୁନୁ? ମୁଁ ଚାହିଁ ବୁଝି ଜାଣିବାକୁ ଚାହୁଁଛି ଯେ କଣ ପାଇଁ କାଟିଲୁ, ତୋର କେତେ ଖାଇଲା?
ଜାଣିବାକୁ ହେଲେ ସ୍ୱର୍ଗପୁର ଯିବାକୁ ପଡ଼ିବ, ତାକୁ ପଚାରିବୁ।
ମୁଁ ଯିବି, ମୁଁ ଯାଇକି ପଚାରିବି। କାହିଁ, ମୁଁ କଣ ପାଇଁ ଯିବି? ନାଇଁ, ତୁ କଣ ପାଇଁ କାଟିଲୁ?
ମୁଁ ପଠେଇଦେବି।
ମୋର ହୁଡ଼ୁମ୍ବ କାନ୍ଦୁଛି, ମୋର ଭାଞ୍ଜି କିଛି ନ ଗୋଟେ ବେଲେ ଭାଞ୍ଜି ମୋର ତାର କାଟି ଦେଇକି ଛାଡ଼ି ଦେଇଛୁ। ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
କ'ଣ କରିବ?
କଣ କରିବି? ଠିଆ ଫୋଡ଼ା ଫୋଡ଼ା କରିଦେବି, ନହେଲେ ଧାଇଁ ପଳେଇବି।
ସତେ?
ହଁ, ବେଶୀ ମତେ ଡରେଇ ଦେବୁ, ଧାଇଁ ପଳେଇବି।
କାହିଁ ଦେଖିବା।
ଯୁଦ୍ଧ କରିବି।
ଯୁଦ୍ଧ କରିବ?
ହଁ, ଅସ୍ତ୍ର ହେଡ଼ି।
ଅସ୍ତ୍ର କାହିଁ ତମର? ଏଇଟା ତାହେଲେ ଉଠାଇକି ଦେଖ।
ହଁ, ଏଇଟା ଥିଲେ ତ ସରି। ଆଉ ତମେ କେତେ ଅସ୍ତ୍ର କଲେ କଣ କରିବ? ଆ ତ ଛେଚି ଛେଚି ଦେବି ପୁରା ଏକାଥରେ।
କାହିଁ ଛେଚିଲେ ଦେଖି।
ଆଁ,
କ'ଣ ହେଲା?
ତୁ ସେଇଟା କଣ ଫୁଟେଇ ଦଉଛୁ ଏକାଥରେ? ମତେ ସେ ଯାକ ଥାଇ ପରା ବୋଲେ ମତେ ବେଶୀ ଡର ଲାଗୁଛି। ତୁ ବାପା ଶୁଣେ, ଆସ୍ତେ ଆସ୍ତେ ଯୁଦ୍ଧ କରେ, ତାପରେ କିଏ କାହାର କେତେ ବଳ ଜଣା ପଡ଼ିବ। ମତେ ଗୋଟେ ଅସ୍ତ୍ର ଦଉନୁ, ମତେ ଗୋଟେ ଅସ୍ତ୍ର ଦେ।
ତ କୁଆଡ଼େ ଆସିଛ? କୁଆଡ଼େ ଆସିଛୁ?
ମୁଁ ଆସିଛି କୁଆଡ଼େ? ମୋର ଭାଞ୍ଜିର କି ପାଇଁ କାଟିଲ? ମୋର ତିନିଟା ଲାଳ ଭଞ୍ଜା ଦେଖା ଯାଉଛନ୍ତି, ସେ କଥା ବୁଝିବା ପାଇଁ ଆସିଛି। ମୋର ଭାଞ୍ଜିର କିଏ କାଟିଲା? ତୁ କାଟିଛୁ,
ସେ କଥା ବୁଝିବାକୁ ହେଲେ ସ୍ୱର୍ଗପୁର ଯିବାକୁ ପଡ଼ିବ।
ମୁଁ ଯିବାକୁ ପଡ଼ିବ।
ମୁଁ ପଠେଇ ଦଉଛି, ତମେ ଯାଅ।
ହଁ, କାଇଁ ହବନି।
କିଏ ହେଲା ମା?
ଭଣଜାଟା ହବ ରେ, ଭଣଜାଟା ହବ।
କ'ଣ ହେଲା? କ'ଣ ହେଲା?
ନହେଲେ ଦଦାବଳି ଡାକି ଅଜା,
କି ସ୍ୱର୍ଗପୁର ଯିବ ପରା?
ନହେଲେ ଜଇଁ। ର ର ର ର ର ର, ତୁ ନା ମୁଁ ପଳେଇବି କହ। ବାପା, ମୋର ମାଇପ ରାତି ଯାକ ଫୋନରେ ବ୍ୟସ୍ତ କରିଦେଇଛି, ମୁଁ ଶୋଇନି ହେଲା। ଘରକୁ ପରେ ଫୋନ କରୁଛି
ଘରକୁ ନାହିଁ, ସ୍ୱର୍ଗପୁର ଯାଅ।
ତ ମତେ ପଠା।
ମାଇକିନା ଦେଲେ କଥା ହବ।
ନା ନା ନା।
ତେବେ ଚାଲନ୍ତୁ ଭ୍ରାତୃବ, ଭୁଞ୍ଜିଣ ପାପ ଫଳ କିଛି କ୍ଷଣ କୁଟୀରେ କରିବେ ବିଶ୍ରାମ।
ତେବେ ଚାଲରେ ଲକ୍ଷ୍ମଣ।